ଚଳିତ ଆଇସିସି 19 ବର୍ଷରୁ କମ କ୍ରିକେଟ ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପଞ୍ଚମ ସ୍ଥାନ ନିମନ୍ତେ କାସିମ ଆକ୍ରମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଏବଂ ଦୁନିତ ୱେଲାଲାଗେଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିଭଳି ସପ୍ତମ ସ୍ଥାନ ନିମନ୍ତେ ରକିବୁଲ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ଏବଂ ଜର୍ଜ ଭାନ୍ ହିର୍ଡେନଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିପରି ଗତକାଲି ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 96 ରନରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ମ୍ୟାନ୍ ଅଫ୍ the match ବିବେଚିତ ୟଶ ଧୁଲଙ୍କ 110 ରନ୍ ସହାୟତାରେ 50 ଓଭରରେ 290 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ପକ୍ଷରୁ ଜ୍ୟାକ୍ ନିସବେଟ୍ ଏବଂ ୱିଲିୟମ୍ ସାଲଜମାନ ପ୍ରତ୍ୟେକ ଦୁଇ ୱିକେଟ୍ ନେଇଥିଲେ। 291 ରନ୍ର ଟାର୍ଗେଟକୁ ପିଛା କରିଥିବା ଅଷ୍ଟ୍ରେଲିଆ ଦଳ 41.5 ଓଭରରେ ଲାଚଲାନ ସଙ୍ଗଙ୍କ 51 ରନ୍ ଦ୍ୱାରା 194 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତୀୟ ଦଳ ପକ୍ଷରୁ ଭିକି ଓଷ୍ଟୱାଲ ସର୍ବାଧିକ ତିନି ୱିକେଟ୍ ଅକ୍ତିଆର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।